ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଜୁଳିକୁ ନେଇକରି ଯେଉଁଟା ଗୋଟେ ଅତି ଆବଶ୍ୟକ ସେବା, ତାକୁ ନେଇକରି କୌଣସି ପ୍ରକାର ସ୍ପଷ୍ଟ ନୀତି ନାହିଁ। ଅତୀତରେ ଏଇଏସ୍କୁ ବିକ୍ରି କରିଥିଲେ 51%, ସେଥିରେ ତାଙ୍କୁ 750 ଟଙ୍କା ପଟି ମାରିକି ଏଇଏସ୍ ପଳେଇଲା। ଆର୍ବିଟ୍ରେସନ୍ ପରେ ମଧ୍ୟ ରାଜ୍ୟ ସରକାର ସେଇ ପଇସାକୁ ଫେରେଇ ଆଣିପାରିଲେ ନାହିଁ। ଆଉ ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର, ତାର ଆସେଟ୍ ଆଉ ଲାଏବିଲିଟିର ସଠିକ୍ ଭାବରେ ଆକଳନ ନ କରିକିରି ଏଭଳି ଶାଗ ମାଛ ଦରରେ ଘରୋଇ କମ୍ପାନୀମାନଙ୍କୁ ବିକିଦେବା ପଛରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି। କିଛି ମାସ ତଳେ ଆମେ ବି ସ୍ପଷ୍ଟ ଭାବରେ କହିଥିଲୁ, ଯେତେବେଳେ ରାଜ୍ୟ ସରକାର ଆଗରୁ ବର୍ଷେ ତଳେ ବିକ୍ରି କରିବାକୁ ଚାହୁଁଥିଲେ ସେସକୁ 1000 କୋଟି ଟଙ୍କାର କିକବ୍ୟାକ୍ ନେଇକରି ଇଣ୍ଡିଆ ପାୱାର ଭଳିଆ ଗୋଟେ ଦୋ ନମ୍ବରୀ ଜାଲିଆତି କମ୍ପାନୀକୁ, ଯିଏ ବ୍ଲାକଲିଷ୍ଟେଡ୍ ହେଇଛି, ଯାହାର ଇଲେକ୍ଟ୍ରିସିଟି ବିତରଣର କୌଣସି ଅଭିଜ୍ଞତା ନାହିଁ, ସେଭଳି କମ୍ପାନୀକୁ ବିକିଦେବାକୁ ଚାହୁଁଥିଲେ। ଆଉ ଭାରତୀୟ ଜନତା ପାର୍ଟି ଏଇଟା ଏଇ ପ୍ରସଙ୍ଗ ଉଠେଇଲା ପରେ ସେଇ ପ୍ରସ୍ତାବକୁ ରାଜ୍ୟ ସରକାର ରଦ୍ଦ କରିଥିଲେ। କିନ୍ତୁ ଆଜିକା ଦିନରେ ଯେତେବେଳେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ହେଉଛୁ ବିଜୁଳିରେ ସରପ୍ଲସ୍, ଇଲେକ୍ଟ୍ରିସିଟି ସରପ୍ଲସ୍ ରାଜ୍ୟ, ତାହେଲେ ଓଡ଼ିଶାବାସୀ ଯିଏ ଉପଭୋକ୍ତା କ'ଣ ପାଇଁକି ଭାରତବର୍ଷର ସବୁଠୁ ଅଧିକା ଟ୍ୟାରିଫ୍ ଦେବ? ଇଏ ହେଉଛି ମୂଳ ପ୍ରଶ୍ନ। ଯାହାକୁ ବି ଘରୋଇକରଣ ଯେଉଁ ବି ପ୍ରକ୍ରିୟାରେ କରାଯାଉଛି, ତାର ଠିକ୍ ଭାବରେ ଆସେଟ୍ ଆଉ ଲାଏବିଲିଟି, ଯେଉଁ କମ୍ପାନୀ ନେବ ସିଏ ଖାଲି 300 କୋଟି 400 କୋଟିରେ ନେବାଟା କଥା ନୁହେଁ। କଥା ହେଉଛି ଯେ ଯେଉଁ ଲାଏବିଲିଟି ଗୁଡ଼ା ରହିଛି, ଏଇଏସ୍ ଯେଉଁ ପଇସା ଦେଇନାହିଁ ତାକୁ କିଏ ଭରଣ କରିବ, ଯେଉଁଥିପାଇଁ ଆଜି ଇଲେକ୍ଟ୍ରିସିଟି ବିଲ୍ ଆମର ଟ୍ୟାରିଫ୍ ଏତେ ଅଧିକା ଅଛି। ତେଣୁ ତାକୁ ଆକଳନ ନ କରିକି ରାଜ୍ୟ ସରକାର ଯେଉଁ ବିକିଦେବା ପାଇଁକି ଚାହୁଁଛନ୍ତି, ଏଥିରେ ସିଧାସଳଖ ସ୍ପଷ୍ଟ ଭାବରେ ମନ୍ଦ ଉଦ୍ଦେଶ୍ୟ ରହିଛି। ଆଉ ଏଥିରେ ତ ସ୍ପଷ୍ଟ ଭାବରେ ପିସି କାରବାର, କିକବ୍ୟାକ୍ର ଗନ୍ଧ ବାରି ହେଉଛି। ଯେଉଁ ଆପଣ ଦେଖିଥିଲେ ଯେ ଫନି ବାତ୍ୟା ସମୟରେ 11 କେଭି ଯେଉଁ ଅଛି ଷ୍ଟ୍ରକ୍ଚର ଗୁଡ଼ାକ, 33 କେଭି ଷ୍ଟ୍ରକ୍ଚର କେମିତି ଓଲଟିକି ପଡ଼ିଥିଲା। ରାଜ୍ୟ ସରକାର ବିଭିନ୍ନ ସମୟରେ ମେଣ୍ଟେନାନ୍ସ ପାଇଁ ଶହ ଶହ କୋଟି ଟଙ୍କା ହେଲା ବେଳକୁ, ମଞ୍ଜୁର ହେଲା ବେଳକୁ ଟଙ୍କାଟିଏ ସେଥିରେ ଖର୍ଚ୍ଚ କରିନଥିଲେ। ଦୀର୍ଘ ସମୟ ଧରିକି ହେମନ୍ତ ଶର୍ମା ଏ ବିଜୁଳି ଏବଂ ଉର୍ଜା ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ 10 ବର୍ଷରୁ ଉର୍ଦ୍ଧ୍ୱ, ଆଉ ପୁରା ଡିପାର୍ଟମେଣ୍ଟକୁ ଭିତରୁ ଦୁର୍ନୀତିଗ୍ରସ୍ତ ଆଉ ଖୋଖଲା କରିଦେଇଛନ୍ତି, ଯାହାଫଳରେ କି ଏବେ ସରକାର ଆଉ ଠିକ୍ ଭାବରେ ଲୋକଙ୍କୁ ବିଜୁଳି ଯୋଗାଇ ଦେଇପାରୁନାହାନ୍ତି। ଲୋକଙ୍କୁ ଦରକାର 24 ଘଣ୍ଟା ସ୍ଥିର ବିଜୁଳି, ତାକୁ ଯୋଗାଇ ଦେଇପାରୁନାହାନ୍ତି, ତେଣୁକରି ବିକ୍ରି କରିବା ପାଇଁକି ଚାହୁଁଛନ୍ତି। କିନ୍ତୁ ଠିକ୍ ଆକଳନ ନ କରିକିରି ଇଏ ଶାଗ ମାଛ ଦରରେ ଓଡ଼ିଶାବାସୀଙ୍କ ସମ୍ପତ୍ତି, ଓଡ଼ିଶାବାସୀଙ୍କ ସମ୍ପଦକୁ ଦେଇଦେବା ଏଇଟା ବିଲକୁଲ ବି ଠିକ୍ ନୁହେଁ। ୟାର ଯେତିକି ଆସେଟ୍ ଅଛି, ୟାର ପ୍ରପରଲି ତାର ଆକଳନ କରାଯାଉ, 3000 କୋଟି କି 4000 କୋଟି କି 5000 କୋଟି କ'ଣ ହେଉଛି, ଆଉ ଯେଉଁ ଯିଏ କିଣୁଛି, ଯେଉଁ ଘରୋଇ କମ୍ପାନୀ କିଣୁଛି, ତାର ଦାୟିତ୍ୱ କ'ଣ? କାଲିକୁ ସେ ଘରୋଇ କମ୍ପାନୀ ଯେ ଆକାଶ ଛୁଆଁ ଟ୍ୟାରିଫ୍ ନ କରିବ, ଏଇ ଗ୍ୟାରେଣ୍ଟି ଆମକୁ ରାଜ୍ୟ ସରକାର ଦେବେ କି? ତ ରାଜ୍ୟ ସରକାର ଘରୋଇକରଣ ଦାୟିତ୍ୱର ସହ କରନ୍ତୁ। ଏମିତି ଯିଏ ଆସିଲା ତାକୁ ବଢ଼େଇ ଦେବୁ କାରଣ ଆମେ କରିପାରୁନୁ, ଇଏ ହେଉଛି ଗୋଟେ ଦାୟିତ୍ୱହୀନ ସରକାରର ଲକ୍ଷଣ। ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟ ସରକାର ପାଦରେ ପାଦ ମିଳେଇ ଚାଲନ୍ତି। ସେଇ ରାଜ୍ୟ ଭଲ ଚାଲେ ଯାହାର ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର are on the same page, ତାଙ୍କ ଭିତରେ ସାମଞ୍ଜସ୍ୟ ଥାଏ ଆଉ ତାଙ୍କ ଭିତରେ ବୁଝାମଣା ଠିକ୍ ଥାଏ। କିନ୍ତୁ ଏଇଠି ତ ଆମେ ରାଜ୍ୟ ସରକାର ଦେଖୁଛୁ ଅନେକ ସମୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବି ଦେଇପାରୁନାହାନ୍ତି। ତ ରାଜ୍ୟ ସରକାର ଆମକୁ ତ କେତେ ଭୁଆଁ ବୁଲାଉଛନ୍ତି ଆମେ ଦେଖୁଛୁ। କେନ୍ଦ୍ରରେ ଗୋଟେ କଥା କହୁଛନ୍ତି, ଓଡ଼ିଶାକୁ ପଳେଇ ଆସିଲା ବେଳକୁ ଆଉ ଗୋଟେ ପ୍ରକାରର ତାଙ୍କର ମନ୍ତବ୍ୟ ବାହାରୁଛି। ତେଣୁ କ'ଣ ସିଏ କେନ୍ଦ୍ର ସରକାର ପାଖରେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଆଗରେ ରାଜ୍ୟ ସରକାର କି ପ୍ରତିଶ୍ରୁତି ରଖିଛନ୍ତି? ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯିଏ ସବୁଠୁ ପ୍ରଥମେ ବିଜୁଳି ବିଭାଗରେ ସଂସ୍କରଣ ଆଣିଥିଲା, କିନ୍ତୁ କୁଆଡ଼େ ଗଲା ସେ ସଂସ୍କରଣ? ତାର ଫାଇଦା ତ ଓଡ଼ିଶାର ଉପଭୋକ୍ତା ଉଠେଇ ପାରିଲେ ନାହିଁ। ଏବେ ବି ଯଦି ଆମେ ପାୱାର ସରପ୍ଲସ୍, ତାହେଲେ ଓଡ଼ିଶାରେ ସବୁଠୁ ଅଧିକା ଟ୍ୟାରିଫ୍ ହେଲା କେମିତି? ସବୁଠୁ କମ୍ ଟ୍ୟାରିଫ୍ ହେବା ଉଚିତ। ତେଣୁ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କର ବିଜୁଳି ନୀତି କେବେ ନଥିଲା। ଯେଉଁ ନୀତି କଲେ ସେଇଟା ସିଏ ତାଙ୍କର ବଡ଼ ଯେଉଁ ତାଙ୍କର ଜୋଇଁ ପୁଅ ସବୁ ପାଳିଛନ୍ତି ଆଇଏଏସ୍ ଅଫିସରମାନଙ୍କୁ, ତାଙ୍କୁ ମାଲାମାଲ ହେବା ପାଇଁକି ସେଇ ଏନର୍ଜି ୱେଷ୍ଟ କଲେ। ଆଉ ସବୁଠୁ ବଡ଼ କଥା ହେଲା ଏନର୍ଜି ଡିପାର୍ଟମେଣ୍ଟକୁ, ମୋର କହିବାରେ କୌଣସି ଦୁବିଧା ନାହିଁ, ଏନର୍ଜି ଡିପାର୍ଟମେଣ୍ଟକୁ ରାଜ୍ୟ ସରକାର ଗୋଟେ ଏଭଳି ବ୍ୟବହାର କରିଛନ୍ତି ଯେ ନିର୍ବାଚନ ସମୟରେ ଏଇ ବିଭାଗରୁ ଅପର୍ଯ୍ୟାପ୍ତ ପଇସା ଆସିବ ବିଜୁ ଜନତା ଦଳ ତିଷ୍ଠିବା ପାଇଁ। ସେଇଥିପାଇଁକି ଆଜି ଏନର୍ଜି ଡିପାର୍ଟମେଣ୍ଟ ରସାତଳକୁ ଯାଇଛି।